ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ।
ଆପଣମାନେ ଦେଖିଥିବେ ନିଶ୍ଚୟ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସ୍କିନ୍ରେ ଦାଗ, ଖାଜ, ଖୁଜୁରି ଇତ୍ୟାଦି ହୋଇଥାଏ ଆଉ ତାଙ୍କ ସ୍କିନ୍ରେ କଳା ଧଳାର ବର୍ଣ୍ଣ ମଧ୍ୟ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ସେମାନେ ବହୁତ ହଇରାଣ ହୋଇଥାନ୍ତି। ଦେଖନ୍ତୁ, ଯଦି ସ୍କିନ୍ରେ କୌଣସି ପ୍ରକାର ଦାଗ, ଖାଜ, ଖୁଜୁରି ହୁଏ, ତାହେଲେ ଅଧିକାଂଶ ଲୋକ ଘୃଣା କରିଥାନ୍ତି ଆଉ ସେମାନଙ୍କ ପାଖକୁ ଯିବାକୁ ମଧ୍ୟ କେହି ରାଜି ହୁଅନ୍ତି ନାହିଁ, କାରଣ ଏଇଟା ଡିଆଁ ରୋଗ ବୋଲି ଭାବନ୍ତି ଆଉ ସେମାନେ ତାଙ୍କ ପାଖକୁ ଯାଇନଥାନ୍ତି। ସେହି ସମୟରେ ଯଦି ଆପଣ ଅନେକ ପ୍ରକାର ଯେଉଁଟାକି ବଜାରରେ ମେଡ଼ିସିନ ମିଳେ, ସେଇଟା ଆପଣ ବ୍ୟବହାର କରନ୍ତି, ତଥାପି ଆପଣଙ୍କୁ କୌଣସି ସୁଫଳ ମିଳିନଥାଏ। ଯେଉଁ ମେଡ଼ିସିନ ଆପଣ ବ୍ୟବହାର କରନ୍ତି, ସେଇଟା ଲଗାଉଥିବା ପର୍ଯ୍ୟନ୍ତ ଆପଣଙ୍କର ସେଇ ଦାଗ, ଖାଜ, ଖୁଜୁରି ସେଇଟା କମିଥାଏ। ପୁଣି ଛାଡ଼ିଦେବେ, ତାହେଲେ ଯେଉଁଟାକି ସେଇଟା ହୋଇଥାଏ। ସେଥିପାଇଁ ଆପଣ ଅନେକ ପ୍ରକାରର ଟେନସନ୍ ନିଅନ୍ତି। ତାପରେ ଆପଣ ଅନେକ ପ୍ରକାରର ଆଉ ମଧ୍ୟ ବହୁତ ବହୁତ ବଡ଼ ବଡ଼ ମେଡ଼ିସିନ ୟୁଜ୍ କରନ୍ତି, ତଥାପି କୌଣସି ଫଳ ମିଳୁନାହିଁ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଉପାୟ କହୁଛି, ଯାହା ଆପଣ ମାତ୍ର 7 ଦିନ ବ୍ୟବହାର କରିବେ, ଆପଣଙ୍କର ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲେ ତାହା ଛାଡ଼ିଯିବ। ତ ଦେଖନ୍ତୁ, ଯଦି ଆପଣଙ୍କ ଠାରେ କୌଣସି ଦାଗ, ଖାଜ, ଖୁଜୁରି ହୋଇଛି, ତାହେଲେ କ'ଣ କରିବେ? ଆପଣଙ୍କ ସ୍କିନ୍ରେ ଦେଖାଯାଉଛି ଯେମିତି, ଏହାର କ୍ଷୀର ବ୍ୟବହାର କରିବେ। ତ ଫ୍ରେଣ୍ଡ, ଏଇଟା କେଉଁ ଗଛ ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣୁଥିବେ, ଆଉ ମୁଁ ଆପଣଙ୍କୁ ବୁଝେଇବି ନାହିଁ। ଏଇଟା ହେଉଛି ଅମରି ଗଛ। ଆମ କଳାହାଣ୍ଡି ପଟେ ଏହାକୁ ଅମରି କହନ୍ତି ଆଉ ହିନ୍ଦୀ ଭାଷାରେ ବେସର୍ମି କହନ୍ତି। ଆପଣଙ୍କ ପଟେ କ'ଣ କହନ୍ତି, ସେଇଟା ଆପଣ ହିଁ ଜାଣିବେ, ଆପଣ ଚିହ୍ନୁଥିବେ ନିଶ୍ଚୟ। ତ ଫ୍ରେଣ୍ଡ, କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ସ୍ଥାନରେ ଯଦି ମୁହଁରେ ହେଉ କିମ୍ବା ଆପଣ ଯେକୌଣସି ଜାଗାରେ ଯଦି ଦାଗ, ଖାଜ, ଖୁଜୁରି ଇତ୍ୟାଦି ହୋଇଥାଏ, ତାହେଲେ ଆପଣ ଗୋଟିଏ ପତ୍ର ଛିଣ୍ଡେଇବେ, ଏହି ଅମରି ପତ୍ର ଗୋଟିଏ ଛିଣ୍ଡେଇବେ, ସେଠୁ କ୍ଷୀର ବାହାରିବ। ସେହି କ୍ଷୀରକୁ ଆପଣ କ'ଣ କରିବେ? ଯେଉଁ ଜାଗାରେ ଦାଗ, ଖାଜ, ଖୁଜୁରି ହେଇଛି, ସେ ଜାଗାରେ ଆପଣ ଲଗେଇବେ। ମାତ୍ର 7 ଦିନ ପର୍ଯ୍ୟନ୍ତ ଲଗେଇବେ, ଦେଖିବେ ଆପଣଙ୍କର ଯାହା ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ଥିବ, ସେଇଟା ସମୂଳ ଭାବରେ ଭଲ ହେଇଯିବ। ଆଉ ଏମିତି ନାହିଁ ଯେ ଆଜି ଭଲ ହେବ, କାଲି ସେଇଟା ବାହାରିବ, ସେମିତି ନାହିଁ। ଏଇଟା ଯଦି ଆପଣ ବ୍ୟବହାର କରିବେ, 7 ଦିନ ଭିତରେ ହିଁ ଆପଣ ଜାଣିଯିବେ ଯେ ଏହାର କାମ କ'ଣ। କିନ୍ତୁ ଫ୍ରେଣ୍ଡ, ଆପଣ ଗୋଟେ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ବିଷାକ୍ତ। ଯଦି ଆପଣ ଏହା ଛୁଇଁଲେ ମଧ୍ୟ ଆପଣ ହାତ ନିହାତି ଧୋଇବେ, ବୁଝିଲେ? କାରଣ ଏଇ ଗଛ ବିଷାକ୍ତ ହୋଇଥାଏ। ଆଉ ଏହାର ଫୁଲକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଏହାର ଫୁଲର ବିଧି ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ କହିବି, କାରଣ ଏହାର ଫୁଲର ବିଧି ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ରୂପରେ ବ୍ୟବହାର କରାଯାଏ। ତ ଫ୍ରେଣ୍ଡ, ଆଶା କରୁଛି ଅଧିକାଂଶ ଲୋକକୁ ତ ଆଜିକାଲି ଦାଗ, ଖାଜ, ଖୁଜୁରି ହେଉଛି, ଯେଉଁଟାକି ସ୍କିନ୍ ଇନଫେକ୍ସନ୍ କହନ୍ତି, ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ସମୂଳ ଶରୀରରେ ଯଦି ଆହୁରି ମଧ୍ୟ ସ୍କିନ୍ ଇନଫେକ୍ସନ୍ ହେଉଛି, ଯେମିତିକି କଣ୍ଟା କଣ୍ଟା ହେବା, ଯେଉଁ ଲୋମକୂପରେ ମାଂସ ବାହାରିବା ପଡ଼ିବା, ସେମିତି ହେଉଥିଲେ ଆପଣ କ'ଣ କରିବେ? ଏହାର ପତ୍ରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଇଟା ହେଲା କେମିତି? ଏହାର ପତ୍ରକୁ ବାଟି ଦେବେ, ତାପରେ ଆପଣ ସେହି ବଟା ପତ୍ରକୁ ଆପଣଙ୍କ ବଡ଼ିରେ ଲଗାଇବେ। ଏମିତି ଭାବେ ଆପଣ କମ୍ ସେ କମ୍ 10 ଦିନ ବ୍ୟବହାର କଲେ ଆପଣଙ୍କର ଯାହା କିଛି ସ୍କିନ୍ ଇନଫେକ୍ସନ୍ ଥିବ, ସେସବୁ ଭଲ ହେଇଯିବ। ତ ଫ୍ରେଣ୍ଡ, ଆପଣଙ୍କ ଯଦି କୌଣସି ବି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ, ଦେଖନ୍ତୁ ନିଶ୍ଚୟ ଛାଡ଼ିଯିବ।